ମାଟ୍ରିକ ପରୀକ୍ଷାକୁ ସୁଚାରୁ ରୂପେ କରିବା ପାଇଁ ସଚିବାଳୟରେ ବସିଲା ଘନ ଘନ ବୈଠକ। କପି ରୋକିବା ପାଇଁ 5 ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ନେଇ ବିଭାଗୀୟ ମନ୍ତ୍ରୀ ଓ ସଚିବ କହିଲେ। ହେଲେ ମାଟ୍ରିକ ପରୀକ୍ଷା ଆରମ୍ଭରୁ ହିଁ ହୋଇଛି ମହାବିଭ୍ରାଟ। ଏହି ଚିତ୍ରକୁ ଟିକେ ଦେଖନ୍ତୁ, ଏ ହେଉଛି ମାଟ୍ରିକ ପରୀକ୍ଷାର ଚିତ୍ର। ଜଗତସିଂହପୁରର ଏକ ସ୍କୁଲ ପାଚେରୀ ଉପରେ ଚଢ଼ି ପିଲାଙ୍କୁ କପି ଦେଉଛନ୍ତି ସମ୍ପର୍କୀୟ। ବ୍ୟକ୍ତି ଜଣକ ପାଚେରୀ ଉପରେ ଚଢ଼ି ଝରକା ପଟେ କପି ଦେଉଛନ୍ତି, ଆଉ କିଛି ବ୍ୟକ୍ତି ତଳେ ଠିଆ ହୋଇ ଏଥିରେ ସହଯୋଗ କରୁଛନ୍ତି। ପରୀକ୍ଷାକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା କୁହାଯାଉଥିବା ବେଳେ ଏ ଦୃଶ୍ୟ କିନ୍ତୁ କିଛି ଅନ୍ୟ ବ୍ୟକ୍ତ କରୁଛି। ସରୋଜକାନ୍ତ ସାହୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ତେବେ ସରୋଜ, ଯେତେବେଳେ କୁହାଯାଉଛି ଯେ ଘନ ଘନ ବୈଠକ ବସିଲା ସଚିବାଳୟରେ, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ସଠିକ ଭାବରେ କରାଯାଇପାରିବ, କପିକୁ ରୋକାଯିବା ପାଇଁ 5 ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଗଲା, କିନ୍ତୁ ତାପରେ ଏହାର ବ୍ୟତିକ୍ରମ ଚିତ୍ର ଏବେ ସାମ୍ନାକୁ ଆସିଛି। କଣ ରହିଛି ପୁରା ଘଟଣା?
ଦେଖନ୍ତୁ, ସତ୍ୟ ଯାହା ଖବର ମିଳୁଛି କି ଆଜି ସକାଳ 9ଟାରୁ ମାଟ୍ରିକ ପରୀକ୍ଷା ଆରମ୍ଭ କରାଯାଇଛି। ଜଗତସିଂହପୁରର ପାଖାପାଖି 91ଟି ସେଣ୍ଟରରେ ପରୀକ୍ଷା ଚାଲିଛି ଏବଂ ସକାଳୁ ଭଲ ଭାବରେ ସବୁ ସ୍କୁଲରେ ପରୀକ୍ଷା କରାଯାଉଥିବାର ଶିକ୍ଷା ଅଧିକାରୀ କହିଥିବା ବେଳେ ଆମେ ଏକ୍ସକ୍ଲୁସିଭ ଭିଜୁଆଲ ପାଇଁ ଜଗତସିଂହପୁର ଅନ୍ତର୍ଗତ ସଭାମୂଳ ସ୍କୁଲରେ ପହଞ୍ଚିଥିଲୁ। ସେଠି ଦେଖିବାକୁ ମିଳିଥିଲା ଯେ ପିଲାମାନେ ପାଚେରୀ ଉପରେ ଚଢିଛନ୍ତି ଏବଂ ଗୋଟେ ଘର ଉପରେ ମଧ୍ୟ ଚଢିକିରି ସେମାନେ କପି ଦଉଛନ୍ତି, ଯୋଉଟାକି ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି ଯେ କିଭଳି ଭାବରେ ଏଭଳି ପିଲା ପରୀକ୍ଷା ଦଉଛନ୍ତି ଏବଂ କେତେଟା ପିଲାଙ୍କ ପାଇଁ ଭଲ ପିଲା ଯୋଉମାନେ ପରୀକ୍ଷା ଦଉଛନ୍ତି, ଯୋଉମାନଙ୍କର ଭବିଷ୍ୟତ ଅଛି, ସେମାନଙ୍କର ଭବିଷ୍ୟତ ମଧ୍ୟ ନଷ୍ଟ ହୋଇଯିବ। ତେଣୁ ଏ ବାବଦରେ ଆମେ ଯେତେବେଳେ ସ୍କୁଲ ଭିତରକୁ ପଶିବାକୁ ଚେଷ୍ଟା କରିଥିଲୁ, ସ୍କୁଲ ଶିକ୍ଷକ ଯିଏ ହେଡମାଷ୍ଟର ଅଛନ୍ତି ସେ ବିରୋଧ କରିଥିଲେ, କହିଲେ ଯେ କୌଣସି ଗଣମାଧ୍ୟମକୁ ଭିତରକୁ ପ୍ରବେଶ କରାଇ ଦିଆଯିବନି। ତେଣୁ ଏଠି ଦେଖିବାକୁ ମିଳୁଛି ନିଶ୍ଚିତ ଭାବରେ ଯୋଉ ପାଖାପାଖି ସ୍କୁଲ 4-5 କିଲୋମିଟର ଡିଷ୍ଟାନ୍ସ ଭିତରେ ଯୋଉ ସ୍କୁଲ ସେ ଜାଗାରେ ପଡିଛି, ସେଇ ସ୍କୁଲର ଅଭିଭାବକ ମାନେ, ଟିଚର ମାନେ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏମାନେ ସମସ୍ତେ ସହଯୋଗ କରୁଛନ୍ତି ଏବଂ ଭିତରେ ପ୍ରବଳ ମାତ୍ରାରେ କପି ଚାଲୁଛି। ସେ ବାବଦରେ ଆମେ ଜିଲ୍ଲା ଶିକ୍ଷା
ତେବେ ସରୋଜ, ଆପଣ କହୁଛନ୍ତି ଯେ ଯେତେବେଳେ ଆପଣ ସ୍କୁଲ ଭିତରକୁ ପରିସରକୁ ପଶିବା ପାଇଁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲେ, ନିଜେ ଯିଏ ହେଡମାଷ୍ଟର ରହିଛନ୍ତି ସେ ଆପଣଙ୍କୁ ମନା କରିଥିଲେ। ଏନେଇ ଯେଉଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେଉଁ ସ୍କ୍ୱାଡ ରହିଥିଲା କି ନାହିଁ ସେଠି?
ଦେଖନ୍ତୁ, ଯୋଉ ସ୍କ୍ୱାଡ ରହିଥିଲା ସେମାନେ କହିଲେ ଯେ ଆମକୁ ଶିକ୍ଷା ଅଧିକାରୀ ମନା କରିଛନ୍ତି ଯେ କୌଣସି ଗଣମାଧ୍ୟମକୁ ଭିତରକୁ ପ୍ରବେଶ କରାଇ ଦିଆଯିବ ନାହିଁ, କିନ୍ତୁ ଆମେ ଦୂରରୁ ଥାଇକି ସମ୍ପୂର୍ଣ୍ଣ ଭାବରେ ଭିଜୁଆଲ ନେଇଥିଲୁ ଏବଂ ସେ ଜାଗାର ପରିସ୍ଥିତି ସେୟା ଥିଲା। ପାଖାପାଖି 400ରୁ 500 ଲୋକ ମଧ୍ୟ ବାହାରେ ଭିଡ ଜମେଇଥିଲେ, ପରୀକ୍ଷା ହଲ୍ ଗେଟ୍ ପାଖରେ ମଧ୍ୟ ଭିଡ ଜମାଇଥିଲେ। ଆମକୁ ଦେଖିକି ସେମାନେ କିଛି ବାଟକୁ ଚାଲି ଦୂରେଇ ଯାଇଥିଲେ ମଧ୍ୟ କପି ଭିତରେ ବହୁତ ଜୋର ହଉଥିଲା ବୋଲିକି ଯାହା ସୂଚନା ମିଳିଛି। ଏବଂ ଭିତରକୁ ହେଡମାଷ୍ଟରଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସେ ଆମ ଫୋନ ରିସିଭ କରିନଥିଲେ ଏବଂ କହିଥିଲେ ଯେ କୌଣସି ଗଣମାଧ୍ୟମ ଭିତରକୁ ପ୍ରବେଶ କରାଇ ଦିଆଯିବନି। ଏ ବାବଦରେ ଆମ ଶିକ୍ଷା ଅଧିକାରୀଙ୍କ କାନକୁ ମଧ୍ୟ ନେଇଥିଲୁ। ଏ କଥା କହିବା ପରେ ସେମାନେ ମଧ୍ୟ କହିଥିଲେ ଯେ ଦେଖନ୍ତୁ, ଆମକୁ ଅର୍ଡର ଅଛି ଯେ କୌଣସି ଗଣମାଧ୍ୟମ ଭିତରକୁ ପ୍ରବେଶ କରାଇ ଦିଆଯିବନି, କିନ୍ତୁ ତା ପୂର୍ବରୁ ଆମେ ଦେଖିବାକୁ ପାଇଥିଲୁ ଯେ ବାହାର ଲୋକ ମଧ୍ୟ କିଛି ଯାଇଛନ୍ତି ଏବଂ ଅଭିଭାବକ ମାନେ ମଧ୍ୟ ଯାଇଛନ୍ତି ତା ଭିତରକୁ। ସେମାନେ ଅଫିସ ଭିତରେ ଥାଇକିରି ମଧ୍ୟ ତାଙ୍କର ସେଇ ସ୍କୁଲ ଭିତରେ ଯୋଉ ପିଲାମାନେ ପାଖାପାଖି 2-3 କିଲୋମିଟର ଡିଷ୍ଟାନ୍ସରୁ।
ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ସରୋଜକାନ୍ତ, ଆମ ପ୍ରତିନିଧି। ଏବଂ ଯାହା କୁହାଯାଉଛି ଯେ ମାଟ୍ରିକ ପରୀକ୍ଷା ଆରମ୍ଭରୁ ହିଁ ମହାବିଭ୍ରାଟ ଦେଖାଦେଇଛି। ଗୋଟିଏ ପଟେ ଯେତେବେଳେ ମାତୃଭାଷାର ପ୍ରଶ୍ନପତ୍ର ଲିକ୍ ହୋଇଥିବାର ସୂଚନା ଆସୁଛି, ଖବର ରହୁଛି, ଅନ୍ୟ ପକ୍ଷରେ କପିକୁ ରୋକିବା ପାଇଁ ଯେଉଁଭଳି ଭାବରେ ସ୍କ୍ୱାଡର ବ୍ୟବସ୍ଥା କରାଯାଉଛି ତାକୁ ନେଇ ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।